କଟକ ତିଗିରିଆ ବ୍ଲକକୁ 12 ଘଣ୍ଟିଆ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଦୁଇ ସୁରତ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆଜି ତିଗିରିଆରେ 12 ଘଣ୍ଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଘୋଷଣା କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ତିଗିରିଆ, ନୂଆପାଟଣା, ନୂଆ ସଡ଼କ, ପାଞ୍ଚଗାଁ, ବିନ୍ଧାଣିମା, ଜମାଦେଇପୁର ଏବଂ ଅଚଳକୋଟା। ଏହି ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିବ। ରାସ୍ତାଘାଟକୁ ସାନିଟାଇଜ କରାଯିବ। ଏହି ସମୟରେ ଲୋକେ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକ ତିଗିରିଆ ବ୍ଲକକୁ 12 ଘଣ୍ଟିଆ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଦୁଇ ସୁରତ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆଜି ତିଗିରିଆରେ 12 ଘଣ୍ଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଘୋଷଣା କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ତିଗିରିଆ, ନୂଆପାଟଣା, ନୂଆ ସଡ଼କ, ପାଞ୍ଚଗାଁ, ବିନ୍ଧାଣିମା, ଜମାଦେଇପୁର ଏବଂ ଅଚଳକୋଟା। ଏହି ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିବ। ରାସ୍ତାଘାଟକୁ ସାନିଟାଇଜ କରାଯିବ। ଏହି ସମୟରେ ଲୋକେ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କୁକୁର ଯଦି ତାପରେ ଆସି ଶୋଇଲା, ସେଇଟାକ ମାନେ କଣ କୁକୁର।